ଆମେ ମନ୍ଦିର ବାହାରିଲୁ ଆଜି ସୋମବାର, ଦ୍ୱିତୀୟ ପାଳି ସୋମବାର। ମନ୍ଦିର ଫନ୍ଦିର ଯିବୁ, ମନ୍ଦିର ଫନ୍ଦିର ଯାଇ ପୂଜା କରି ସିଆଡ଼େ ମାର୍କେଟ ଫାର୍କେଟ କରିକି ଆଉ ଦିନ ସାରା ଅପଡ଼େଟ୍ ବନେଇଦେବେ। ଆଉ ଦିନ ସାରା ଯାହା ଯାହା କରିବେ, ଆଉ ଶିବ ମନ୍ଦିରରେ କ'ଣ କରିବେ, ତାପରେ ଘରେ ଆଇଲେ କ'ଣ କରିବେ। ଆମେ ଏବେ ମନ୍ଦିରକୁ ବାହାରିଲୁ ଆଜି ସୋମବାରରେ।
ଝିଅ କଲେଜ
ଆଉ ମୁଁ, ଝିଅ କଲେଜରେ ରହିଗଲା। ଆମେ ମନ୍ଦିରରେ ପୂଜା ପାଠ କରିକି ଆଉ ଟିକେ ପରିବା ଫରିବା ଧରିକିରି ଆଉ ତାପରେ ଆଉଥରେ ମୁଁ ଡ୍ୟୁଟି I, ବନି ତାଙ୍କର ଦିନ ସାରା ଅପଡ଼େଟ୍ ଦେବେ।
ଘରେ ପୂଜା କରି ରୋଷେଇ କରି
ଆଉ ହଉ, ଆଉ ଚାଲିଲୁ ଆମେ ମନ୍ଦିର।
ମନ୍ଦିରରୁ ପଳେଇ ଆସିଲୁ, ପରିବା ବି ଆଣିଲୁ।
ପରିବା ଆଣିଲୁ, ମାର୍କେଟ କାମ ସରିଲା, ମନ୍ଦିର କାମ ସରିଲା, ଏବେ ଡ୍ୟୁଟି କାମ ଚାଲିବ। ଆଉ
ମୁଁ ଘରକୁ ଯିଏ, ତାଙ୍କେ ଡ୍ୟୁଟି ଆସିବ।
ତମେ ଡ୍ୟୁଟି ପଳେଇ ଆଉନ। ଜଗନ୍ନାଥ ସ୍ୱାମୀ।
ଆଜି ଗହଳି ଅଛି, ଭିଡ଼ ପୁରା ସିଆଡ଼େ ନାଇଁ କି?
କୁଆଡ଼େ?
ସେପଟ।
ସୋମବାରଟା ପରା।
ଇଆ ଟିକେ ଖାଲି ଅଛି।
ଏବେ ମାର୍କେଟ କରିବାକୁ ଆଇଛୁ। ବନି ମାର୍କେଟ କରୁଛନ୍ତି, ପୂଜା କାମ ସରିଲା ଆଉ ମାର୍କେଟ ଚଲେଇଛି। ଏବେ ବାଇଗଣ ବାଛୁଛି, ବିନ୍ସି ବାଛିଲା, ବାଇଗଣ ବାଛୁଛି ଏବେ। ଟମାଟୋ, ବାଇଗଣ, ପିଆଜ, ଆଳୁ, ବିନ୍ସି, ଫୁଲକୋବି ସବୁ ଅଛି। ଆଉ ସେତିକି ସରିଲେ ଘରକୁ ଯିବୁ। ଆଉ ଘରକୁ ଯାଇକିରି ଚା ଫା ପିଇକି ଡ୍ୟୁଟି ଆଇବା। ଆଉ କିନ୍ତୁ ଉଠୁଣ କରୁଛନ୍ତି ଆମ ବନି। ପକା ଗୋଟେ ପକା। ହସ ଲାଗିବ। ମାର୍କେଟ ସରିଲା ବନିରି। ଲସି ଅଛି, ଅଦା, କନ୍ଧମୂଳ ନବ କି? କନ୍ଧମୂଳ? ହଁ।
ମନ୍ଦିର ଆସିଲେ ଚାହା ପିଉଛନ୍ତି ଆଉ।
ଠାକୁରଙ୍କ ସେବା ସରିଲା, ମାର୍କେଟ କାମ ସରିଲା। ଆମ ବନି ଏବେ ଯିବେ, ମୁଁ ଏବେ ଡ୍ୟୁଟି ପଳେଇ। ବନି ଏବେ ଯିବେ, ତାଙ୍କର ଠାକୁର ସେବା କରିବେ, ଘର ଠାକୁର, ତାପରେ ରୋଷେଇ କରିବେ, ତାପରେ ଜଗିବେ ଆଉ ଇନ୍ତଜାର କରିବେ ମେରେକୁ। ଆଉ
ଝିଅ କଲେଜରୁ ଆଇଲେ ଖାଇବା, ତମେ ମୋର ଆଇଲେ ଖାଇବା।
ଆଉ ତିନି ଜଣ ଯାକ ଏକାଥରେ ଖାଇବା ଏଇନେ।
ସେ ତ 4ଟା, 4:30 ବେଳକୁ।
ନା, 3ଟାକୁ ପଳେଇବା। ତାକୁ କହିବା କଥା, ସୋମବାର ଦିନ ତୁ 3ଟାକୁ ପଳେଇ ଆସିବ। ଆମ ଝିଅ ତ ଆଜି ମନ୍ଦିରକୁ ଯାଇପାରିଲାନି, ଟିକେ ଲେଟ୍ ହେଇଗଲା, କଲେଜ ପଳେଇଲା। ଆଉ ତାପରେ ଦେଖିବା ଆଉ ଆରଥରକୁ। ଆଉ ତାର ସୋମବାର, ପ୍ରତି ସୋମବାର ଯେଉଁ ପରୀକ୍ଷା ରହୁଛି, ସେଇଟା ହଇରାଣ। ପରୀକ୍ଷାଟା ପହିଲେ ଘଣ୍ଟେ ବେଳକୁ କରିଦେଲେ ଠିକ୍ ହେଇଥାନ୍ତା ନା। ସୋମବାର ହେଲେ ସେ 6 7ଟାରୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Barsha creation blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଛାଡ଼ିବେ। ଯାଇଛି ଟମାଟୋ, କାକୁଡ଼ି, ଖମ୍ବ ଆଳୁ, ମୂଳା, ଭୃଷଙ୍ଗ ପତ୍ର, ଶାଗ, ଏ ବାଇଗଣ ସାରିଦେଲି। ଆଉ ଟିକେ ପରେ ରୋଷେଇ ହେବ। ପରିବା ସବୁ ରଖିଦେଲିଣି, ମୂଳା, ପୋଟଳ, ବାଇଗଣ ଯାଉଛି ରଖିବି, ଟମାଟୋ, ଏ କାକୁଡ଼ି, ଏ ଘାଣ୍ଟ ତରକାରୀ ପାଇଁ ପରିବା କାଟି ଦେଇଛି, ଖଟା କରିବି, ଶାଗ ଭାଜିବି, ଶାଗ କାଟି ଦେଇଛି, ବାଇଗଣ ଯାହା ରଖିଦେଇ। ଆଉ ଏବେ ରୋଷେଇ ଚାଲିଛି, ଭାତ ବସିଛି, ଭାତ ବସେଇଛି, ଖଟା ବସିଛି, ଡାଲି ବି ହେଇ ଆସିଲାଣି। ପାଣି ରଖିଛି ଫୁଟାଇବା ପାଇଁ, ଫୁଟା ପାଣି ବସା ହେବ। ଏବେ କରେଣ୍ଟ ଆସିଲା, ଆଉ ତ ଗ୍ୟାସରେ ଭାତ ହେଇଯାଇଛି। ଏ ଖଟା, ଏ ଡାଲି, ଏ ଶାଗ ଭଜା। ଶାଗରୁ କେତେ ପାଣି ବାହାରିଲା, ସାଙ୍ଗେ ସାଙ୍ଗେ ଧୋଇକି ପକେଇଦେଲି, ପାଣି ବାହାରି ପଡ଼ୁଛି।
ତରକାରୀ ବସେଇଛି ଏବେ। ଘାଣ୍ଟ ତରକାରୀ ବସିଛି। ଆଉ ଆମର ତ ସୋମବାର, ମାର୍ଗଶିର ମାସ ଆସିଲେ ତ ଭାତ, ଡାଲି, ଖଟା, ତରକାରୀ, ଶାଗ ଭଜା, ପିଠଉ ଭଜା ସବୁ। ଖୋସଡ଼ା ଶାଗ ଯାହା ଅଣା ହେଇଛି। ଆଉ ତରକାରୀଟା ତ ହେଇଗଲେ ହେଇଯିବ ଆଉ ରୋଷେଇ। ଆଉ ରୋଷେଇ ସରିଲା, ପାଣି ବି ଫୁଟେଇ ଦେଇଛି। ଆଉ ରୋଷେଇ ସବୁ ସରିଯାଇଛି। ଘାଣ୍ଟ ତରକାରୀ। ଆମର ତ ଆଜି କରେଣ୍ଟ କ'ଣ ପଳଉଛି। ମୁଗ ଡାଲି, ଖଟା, ଶାଗ ଭଜା, ଭାତ,
ଡାଲି।
ଡାଲି ହେଇଛି ନା?
ଏତେ ଆଇଟମ୍ କେବେ କରୁଛ?
ହଁ।
ଖାଲି ଭାତ ଟିକେ, ଡାଲମା।
ହଁ, କହିକି କମି ଯାଉଛ। କଦଳୀ ପତ୍ର ଆଜି ଅଣା ହେଇଛି। ଆଜି ଗ୍ୟାସରେ ଭାତ କରୁଛି।
ଏତିକି, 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 ଏତିକି ତ।
କରେଣ୍ଟ ପଳଉଛି ତ।
କହିଲ ତ, ମୋତେ ହଳଦିଆ ଭାତଟା ବେଷ୍ଟ ଲାଗୁଛି।
ହଁ, ହଳଦିଆ ଭାତ କରିନିଅ। ସୋମବାର ଧଳା ଖାଇବାର, ଡାଲିରେ ହେଲେ ହଳଦୀ ପକେଇବା କଥା ନାହିଁ। ହଁ, ହେ ସତେ ତମ ଆଡ଼େ 2ଟା ଲଙ୍କା ପଳେଇଛି।
ସେତିକି, ସେତିକି ନଉନ।
ନାଇଁ, ଲଙ୍କା କଣ?
କାକୁଡ଼ି ଖାଇବା ଏଇଠି ଦେଇଦିଅ। ଶାଗ ଭଜା, ଶାଗ ଭଜା ଏଇଠି ଦେଇଦିଅ। ସୋମବାର, ଦ୍ୱିତୀୟ ପାଳି ସୋମବାର, ଆମ୍ବନି ବନେଇ ଦେଇଦିଅ ଭାତ, ଡାଲି, ଶାଗ ଭଜା, ଖଟା, ତରକାରୀ ଏ ପଖାଉ ଦେଇଦିଅ।
ଖଟା କୋଉଠି? ଗିନା ଦେଇକି।
ନା ନା ନା, କଦଳୀ ପତ୍ର ବଡ଼ ଉପକାର, ଗରିବର ସୁନା ଥାଳି ପରା।
କାକୁଡ଼ି ଆଣିଦେଇ, ଭେଣ୍ଡି ଆଜି ପକେଇଛି ହେଲେ।